ସାର୍, ମୋ ନାଁ ହେଉଛି ଲକ୍ଷ୍ମୀ ସୀସା। ଜିଲ୍ଲାପାଳ ପାଖରେ ସାର୍ ଆସିଥିଲୁ ଆମେମାନେ 2 ବର୍ଷ ହେଲାଣି। ତ ଆଠୁ ଦୁଃଖର ବିଷୟରେ କ'ଣ ଜଣେଇବି ସାର୍? ଏ ଯେଉଁ ଆମେମାନେ ଆସିକି ଜିଲ୍ଲାପାଳଙ୍କୁ କିମ୍ବା ଆମେ ସବ୍ କଲେକ୍ଟର ଏବଂ କଲେକ୍ଟର ଆଜ୍ଞା ପାଖରେ ଆମେ ଯେଉଁ ବାରମ୍ବାର ଦାବିପତ୍ର ଯାକ ଦେବା ପାଇଁ ଆସିକି ଜଣାଉଛୁ ଆଉ ଦେଉଛୁ ମଧ୍ୟ, କିନ୍ତୁ ଏଇ ଯେଉଁ ଆମ ଲେଟର୍ ଯାକକୁ ସାର୍ ମାନେ କ'ଣ କରୁଛନ୍ତି ଆମେ ଜାଣିପାରୁନୁ ସାର୍। ହେଲେ ଏଇ ଯେଉଁ ଲେଟର୍ ଯାକ ଆମେ ଏମିତି ଦେଉଥିବୁ ସବୁବେଳେ ନା ଆମର କାମ ହେବ? ତ ସାର୍ କେବେ ରହୁଛନ୍ତି, କେବେ ରହୁନାହାନ୍ତି। ଏତେ ଲୋକ ଆମେ ପରିଶ୍ରମ କରିକି ଆସୁଛୁ, ଗରିବ ଲୋକ 100 ଥର ଆସୁଛୁ, 100 ଥର ଯାଉଛୁ, ହେଲେ ଆମର ଯେଉଁ କାମ ତ୍ରୁଟି କେବେ ହେବ ଆମେ ଜାଣିନୁ। ଆଉ ସାର୍ ମାନେ ସବୁବେଳେ ଆମର ଆଡ଼ାନୀ କମ୍ପାନୀକୁ ଦେବା ପାଇଁ ବୋଲିକିନା ଏଇଟା ଯେଉଁ ଲିଜ୍ ତାଙ୍କେ ପାସ୍ କରିଛନ୍ତି, ସେଇଟା ଆମେମାନେ ଚାହୁଁନୁ କି ନା ଗ୍ରାମସଭା ହେଲା ନା ପଲ୍ଲୀ ସଭା ହେଲା, ତ ଏସବୁ ଆମେ କିଛି ନ ଜାଣିବା ବାବଜୁଦ ଏମାନେ ଗଭର୍ଣ୍ଣମେଣ୍ଟକୁ କହୁଛନ୍ତି ଯେ ଆମେ ସବୁ ଦେବା ପାଇଁ ଏଗ୍ରି ଅଛୁ। ହେଲେ ଆଡ଼ାନୀ କମ୍ପାନୀ ଯଦି ଆଜି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ପବ୍ଲିକ କେମିତି ଜାଣିପାରୁନୁ? ଏଇ ଆମମାନଙ୍କୁ ଏ ଯେଉଁ କଲେକ୍ଟର ହଉ କିମ୍ବା ସବ୍ କଲେକ୍ଟର ହଉ କି ପ୍ରଶାସନ ହଉ, ସମସ୍ତେ ଆମମାନଙ୍କ ଉପରେ କାହିଁକି ଏତେ ଅତ୍ୟାଚାର କରୁଛନ୍ତି ସାର୍? ଏ ଆଦିବାସୀ ଲୋକ ବୋଲିକି ନା ଆଦିବାସୀ ଲୋକ କିଛି ଜାଣିନାହାନ୍ତି ବୋଲିକି? ଆମେମାନେ ତାହେଲେ କାହା ଆଗରେ ଗୁହାରି କରିବୁ? ଆମେ ସରକାରଙ୍କୁ ଆମର ଏଇ ଦାବିପତ୍ର ଯାକ ଦେଖାଉଛୁ ଏବଂ ସରକାରକୁ କ'ଣ କରିବେ ଆମମାନଙ୍କ ସବୁ ବିଚାର କରନ୍ତୁ, ଆମ କଥା ଆଗରେ ବୁଝନ୍ତୁ, ତାପରେ ଏଇସବୁ ନ୍ୟାୟ ଚିନ୍ତା କରନ୍ତୁ। ଆମେ ସରକାରକୁ କ'ଣ ପାଇଁ ଗଢ଼ା ହେଇଛି? ସରକାର ଆମ ପାଇଁ ଅଛନ୍ତି ନା ଆମେ ସରକାର ପାଇଁ ଅଛୁ? ଏସବୁ ବିଷୟରେ ଯଦି ଆମମାନଙ୍କୁ ଏସବୁ ଆନ୍ଦୋଳନ କରିବା ପାଇଁ ମଜବୁର କରିବେ, ତାହେଲେ ଆମେ ମରିବା ଯାଏଁ ଆନ୍ଦୋଳନ କରିବୁ ସାର୍। କିନ୍ତୁ ଏଇ ଆଦିବାସୀ ଲୋକମାନେ ଆମର ଜଳ ଜଙ୍ଗଲ ଜମିକୁ ଛାଡ଼ିବୁ ନାହିଁ। ଆଉ ଯାହା ହଉ, ଆମର ବଞ୍ଚିବାର ଉପାୟ ସେଇ ଜଳ ଜଙ୍ଗଲ ଜମି ଆହୁରି ଆମର ଡଙ୍ଗର। କିନ୍ତୁ ଆମର ଯେଉଁ ମାତୃପିତୃ ପୂଜା ଆଉ ସାଂସ୍କୃତିକ ସେଇ ପାହାଡ଼ରେ ଜଡ଼ିତ ଅଛି। ତେଣୁକରି ଆମେ ଏଇ ଡଙ୍ଗରକୁ ଛାଡ଼ିବୁ ନାହିଁ, ମରିଯିବୁ ପଛେ ଛାଡ଼ିବୁ ନାହିଁ ସାର୍। ଏଇସବୁ ଯେତେକ ମା ମାନେ ବାପା ମାନେ ଅଛନ୍ତି, ଏମାନେ କିଏ ସବୁ ଜିଲ୍ଲାପାଳକୁ ଦେଖି ନାହାନ୍ତି। ଏଇ ଜିଲ୍ଲାପାଳ କେଉଁଠି ବୁଲିକି ଯାଉଛନ୍ତି, କେଉଁ ଜାଗାରୁ ରିଟର୍ଣ୍ଣ ଯାଉଛନ୍ତି, ଜିଲ୍ଲାପାଳକୁ ତ ଲୋକ ଚିହ୍ନି ନାହାନ୍ତି ଆଜି ଯାଏଁ।
ଆଜି ପଣତ କାନି ଟେକିକି ଭିକ ମାଗିଲେ, କେମିତି ଲାଗିଲା ନିଜ ମାଟି ପାଇଁ?
ନିଜ ମାଟି ପାଇଁ ସେଇଟା ତ ସାର୍, ନିଜ ମାଟି ପାଇଁ ଆମେ ଭିକ ମାଗିବାକୁ ଏଠି ଚାହୁଁଛୁ। ବଡ଼ ବଡ଼ ପଦବୀରେ ବସିଛନ୍ତି ସାର୍ ମାନେ, ଆଉ ବଡ଼ ପଦବୀରେ ବସି ରହିବା ଲୋକମାନେ ଏ ଗରିବ ଲୋକକୁ ଲୁଟି ଖାଇବା ପାଇଁ ଚାହୁଁଛନ୍ତି। ତେଣୁକରି ଏ ଲୁଟିବା କାମ ଆମେ ଦେବୁ ନାହିଁ, ଆଉ ଏ ଆଡ଼ାନୀ କମ୍ପାନୀକୁ ଆମେ କେବେ ହେଲେ ମଧ୍ୟ ଆମେ ଦେବୁ ନାହିଁ।